ଆଜି ସକାଳୁ ସକାଳୁ ଭୁବନେଶ୍ୱର ପୁରା ଅନ୍ଧାର ହେଇଗଲା ଆଉ ତୁହାକୁ ତୁହା ବର୍ଷା ହେଲା। ଖାଲି ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସାଙ୍ଗକୁ କୋହଲା ପାଗ ସତରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ ଦେଖିବାକୁ ମିଳିଛି। ସତେ ଯେମିତି ଦେହ ସବୁ କାଲୁଆ ମାରିଯାଉଛି, ଖିଲି ମାରିଯାଉଛି। ରାଜଧାନୀ ଭୁବନେଶ୍ୱର ସମେତ କଟକର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଜନଜୀବନ ଉପରେ ପ୍ରଭାବ ପକାଇଛି ଏ ଝିପଝିପ୍ ବର୍ଷା। ସେପଟେ 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଠିକ୍ ଅମଳ ବେଳକୁ ଧୋକା ଦେଇଛି ଅଦିନିଆ ବର୍ଷା। ଦର୍ଶକ ବନ୍ଧୁ, ଶୀତ ଯେତେବେଳେ ଗାୟବ ହୋଇଯାଇଛି, ସେତେବେଳେ ବର୍ଷା ଆରମ୍ଭ ହୋଇଛି। ଆପଣ ଭାବନ୍ତୁ, ଯେଉଁ ସମୟରେ କନ୍ଥା କମଳ ଘୋଡ଼େଇ ହେବା କଥା, ସେ ସମୟରେ କନ୍ଥା କମଳ ହଜିଯାଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେ ସମୟରେ ଶୀତ ଯେମିତି ପୁରା ଲୁଚକାଳି ଖେଳ ଖେଳୁଛି। ଆଉ ଠିକ୍ ଏତିକି ବେଳେ ଅଦିନିଆ ବର୍ଷାରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ ଆଜି କୋହଲା ପାଗ ଦେଖିବାକୁ ମିଳିଛି। ଆଉ ଏପଟେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଅନ୍ଧାରିଆ ବର୍ଷା ହେଉଛି। ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ହଠାତ୍ ଅଦିନିଆ ଲଗାଣ ବର୍ଷାରେ ଭିଜି ଯାଇଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏକର ଏକର ଧାନ ଫସଲ। ଆଉ ଏ ଅଦିନିଆ ବର୍ଷା ଫଳରେ ଶହ ଶହ ଚାଷୀଙ୍କ ସ୍ୱପ୍ନ ଯେମିତି ସବୁକିଛି ବୃଥା ଚାଲିଯାଇଛି। ତେବେ ଏସବୁ ଭିତରେ କିନ୍ତୁ ଆହୁରି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।